ରାଜ୍ୟ ସବ୍‌ଜୁନିୟର ବାଳକ ଓ ବାଳିକା ବକ୍ସିଂ ଦଳ ଗ୍ରେଟର ନୋଏଡା ଅଭିମୁଖେ ଯାତ୍ରା କରିଛନ୍ତି। ଅଗଷ୍ଟ 7ରୁ 13 ତାରିଖ ପର୍ଯ୍ୟନ୍ତ ନୋଏଡାରେ ଜାତୀୟ ବକ୍ସିଂ ପ୍ରତିଯୋଗିତା ଆୟୋଜନ ପାଇଁ ଖେଳାଳିମାନେ ଟ୍ରେନ୍ ଯୋଗେ ଯାତ୍ରା କରିଛନ୍ତି। ଏହି ଅବସରରେ ରାଜ୍ୟ ବକ୍ସିଂ ସଂଘର ସମ୍ପାଦକ ଅନିଲ ବହିଦାର ସମସ୍ତ ଖେଳାଳିମାନଙ୍କୁ ଶୁଭକାମନା ଜଣାଇଥିଲେ। ଆଶୀର୍ବାଦ ବେହେରା, ଅଭିଜିତ ପାଲ, ଅଶୋକ ସାହୁ, ରଘୁନନ୍ଦନ ପାଢ଼ୀ, ରବିଶଙ୍କର ପ୍ରତିହାରୀ, କେ ପ୍ରଭାକର ରାଓ, ଅଞ୍ଜନ ଦାସ, ବିଜୟ ଦାସ, ବାବୁ ପାତ୍ର, ଶିବରାମ ପାତ୍ର, ଏସ୍.କେ. ନାୟକ ଓ ମମତା ପଣ୍ଡାଙ୍କ ସମେତ ବହୁ କୋଚ୍ ଓ ବକ୍ସର ଖେଳାଳିମାନଙ୍କ ସଫଳତା କାମନା କରିଛନ୍ତି। ଏହି ଦଳରେ ରେଫେରୀ ଭାବେ ଶିଶିର କୁମାର ପାଣିଗ୍ରାହୀ ଯାତ୍ରା କରିଛନ୍ତି। ଗଞ୍ଜାମ ଜିଲ୍ଲା ଆଥଲେଟିକ୍ ସଂଘର ବହୁ ବକ୍ସର ଏଥିରେ ରହିଛନ୍ତି।